Hello everyone, welcome back to our channel. ପୂର୍ବ ବ୍ଲଗ୍ରେ ତ ଦେଖିଥିବେ, ହଷ୍ଟେଲକୁ ମୁଁ ବାହାରି ପଡ଼ିଥିଲି। ତାପରେ ଡାଇରେକ୍ଟ ଆସିଲୁ ସ୍କୁଲକୁ। ବାବା ଦେଖିଲେ କ'ଣ କ'ଣ ଆସିଲାଣି ଜିନିଷ। ପିଲାମାନେ ବି ପଳେଇ ଆସିଲେଣି। ଆଜି ହେଉଛି ବାବାଙ୍କ ସ୍କୁଲର ପ୍ରତିଷ୍ଠା ଦିବସ। ପନିପରିବା କାଟାକାଟି ସବୁ ଚାଲିଛି। ଏପଟେ ରସୁଣ ଛଡ଼ା ହେଉଛି। ପ୍ରତିଷ୍ଠା ଦିବସ ମାନେ ଆଜି ବାବା ତିଆରି କରିଥିଲେ ଆଉ ସ୍କୁଲ ଆଜି ପ୍ରତିଷ୍ଠା ହେଇଥିଲା। ପ୍ରତିଷ୍ଠା ଦିବସ ଦିନ ଭୋଜି ହେଉଛି, ନାଚ ଗୀତ ହେଉଛି। ପିଲାମାନେ ବି ଭିତରେ ବସିଛନ୍ତି, ଟୁଇଁ ଟୁଇଁ ପିଲାମାନେ। ଗୁରୁମା ମାନେ ଅଫିସ୍ ରୁମ୍ରେ ବସିଛନ୍ତି। ଇଏ ହେଉଛି ଭୀମ, ଆ ନାଁ ଭୀମ ଦିଆହେଇଛି। ଅଲମୋଷ୍ଟ ସବୁ ପନିପରିବା କାଟାକାଟି ହେଲାଣି। ବାବା ସେଇଠି ବସିଛନ୍ତି, କଥା ହେଉଛନ୍ତି। ରୋଷେଇ ବି ହେଲାଣି। ପିଲାମାନେ ବାହାରକୁ ଡକା ହେଇଗଲା। ଏଠି ତରକାରୀ ବସିଛି, ଛଣ ବସିଛି। ଗାଁ ଲୋକମାନଙ୍କୁ ବି ଡକା ହେଇଥିଲା। ଆଙ୍କେ ହେଉଛନ୍ତି ନଣ୍ଡା ଗୁରୁଜୀ, ବାବାଙ୍କ ସାଙ୍ଗ। ପିଲାମାନେ ବାହାରେ ବସିଛନ୍ତି ପାଲ ପକେଇକିରି। ଗୁରୁମା ମାନେ ହେଲେ ବସିଛନ୍ତି ପାଖରେ। ଏବେ ନାଚ ଗୀତ ଷ୍ଟାର୍ଟ ହେଲାଣି।
ନାଚ ଗୀତ ପରେ ଭୋଜି ଖାଇ ବସିଛନ୍ତି। ସେଠି ମମି, ଚଙ୍ଗୁ, ଗୁରୁମା ମାନେ, ପିଲାମାନଙ୍କ ମମି ବି ଆସିଥିଲେ। ହାଇସ୍କୁଲ, ଏମ୍ ସ୍କୁଲ ପିଲାମାନଙ୍କୁ ବି ଡକା ହେଇଥିଲା। ଟ୍ୟୁସନ୍ ପିଲାମାନେ ସମସ୍ତେ ଆସିଥିଲେ। ସ୍କୁଲ ପିଲାମାନେ ସବୁ ଖାଇକିରି ଭିତରେ ବସିଛନ୍ତି, ବାହାରେ ଅନ୍ୟମାନେ ଖାଇ ବସିଛନ୍ତି ବୋଲି। ଟାଟା କର ସବୁ, ଟାଟା। ସରିଲା ପରେ ମମି ଆଉ ଟ୍ୟୁସନ୍ ପିଲାମାନେ, +2 ପିଲାମାନେ, 9 10th ପିଲାମାନେ ସମସ୍ତେ ମିଶିକିରି ଘରକୁ ଯାଉଛନ୍ତି।
ଆମେ ସବୁ ଆଜି ଭୋଜି ଖାଇ ଯାଇଥିଲୁ, ଘରକୁ ଫେରୁଛୁ ପିଲାମାନଙ୍କ ସହିତ।
ମୁଁ ତ ହଷ୍ଟେଲ ପଳେଇ ଆସିଥିଲି, ନହେଲେ ମୁଁ ବି ଏନ୍ଜୟ କରିଥାନ୍ତି। ସବୁ ଘରକୁ ଗଲେଣି। ହଉ, ଆଜିର ବ୍ଲଗ୍ ଏତିକି ଥିଲା। ବାଏ ବାଏ, ଜୟ ଶ୍ରୀରାମ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।